ମିଶ୍ର ପରିଷ୍କାର ହବା ଦରକାର, ସିବିଆଇ ତଦନ୍ତ ହବା ଦରକାର। ଆମର ଏ ଦିଟା ଦାବି ପାଇଁ ଆମେ ଅଧିକ ବସୁଛୁ ଏଠି। କିଛି ଦରକାର ନାହିଁ,
ଗିରଫଦାରୀ ଆମର ଏକମାତ୍ର ଡିମାଣ୍ଡ ଏବଂ ସିବିଆଇ ତଦନ୍ତ।
ଆମର ସିବିଆଇ ତଦନ୍ତ ଦରକାର। ଆଉ ଦିବ୍ୟଶଙ୍କର ମିଶ୍ର
ଯେ ମନ୍ତ୍ରୀଙ୍କର ଗିରଫଦାରୀ କରାଯାଉ, ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି,
ମନ୍ତ୍ରୀ ଗିରଫଦାରୀ ଆମର ଦାବି,
ଆମର ଦାବି, ଆମର ଦାବି,
ଦିବ୍ୟଶଙ୍କର ଗିରଫଦାରୀ ଆମର ଦାବି,
ଆମର ଦାବି, ଆମର ଦାବି,
ସେଇ ପର୍ଯ୍ୟନ୍ତ ମମିତା ମେହେର ନ୍ୟାୟ ପାଇବେ ନାହିଁ।
ଆମର ଦାବି, ଆମର ଦାବି। ନବୀନ ସରକାର ଜବାବ ଦିଅ।
ଦିବ୍ୟଶଙ୍କର ହାୟ ହାୟ, ଦିବ୍ୟଶଙ୍କର ହାୟ ହାୟ।
କଣ ପାଇଁ ଏଠି ଅଛନ୍ତି
ଶୁଣନ୍ତୁ, ଆମେ ଆଜି ଆସିଛୁ, ଏଇ ଯୋଉ କେସ୍ ଅଛି, ଆମେ ବିଜେପି ଏତେ ଦିନ ହେଲାଣି ପ୍ରୋଟେଷ୍ଟ କରିଚାଲିଛି। ଆମେ ଚାହୁଁଛୁ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ, ତାଙ୍କୁ ବରଖାସ୍ତ କରାଯାଉ, ଏ ଘଟଣାର ସିବିଆଇ ତଦନ୍ତ ହଉ। ଆମେ ଏତିକି ଆସିବୁ। ଆମେ ଆଜି ଗୋଟେ ଶାନ୍ତ ଭାବରେ ଆସିଛୁ କେବଳ ଦାବି ଜଣାଇବା ପାଇଁ। ଦେଖନ୍ତୁ କୋଉ ପ୍ରକାର ଭାବରେ ଆମକୁ ଭିଡ଼ା ଯାଉଛି। କାହିଁକି ଗଣତାନ୍ତ୍ରିକ ରାଷ୍ଟ୍ରରେ କଣ ଆମର ସ୍ୱର ଉଠେଇବାର କୌଣସି ହକ୍ ନାହିଁ?
ବର୍ତ୍ତମାନ?
ମନ୍ତ୍ରୀ ଗିରଫଦାରୀ ଆମର ଦାବି,
ଯଦି କହିପାରିବା, ମମିତା ମେହେର ଶିକ୍ଷୟିତ୍ରୀ ମୃତ୍ୟୁ ଘଟଣା ପରଠାରୁ ହିଁ ଏ ଆନ୍ଦୋଳନ ତୀବ୍ର ହୋଇଛି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ସମ୍ମୁଖରେ ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଯେତେବେଳେ ଆସିଥିଲେ ମନ୍ତ୍ରୀଙ୍କ ଘରକୁ ଧସେଇ ପଶିବା ପାଇଁ, ଇଏ ହେଉଛି ତା ପର ଦୃଶ୍ୟ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା ଏବଂ ବର୍ତ୍ତମାନ ସେମାନେ ସେ ଯେଉଁ ଜିଦ୍ ତାଙ୍କର ରହିଥିଲା ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ବା ତାଙ୍କୁ ସେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ସେ ଦାବି ନେଇ ବର୍ତ୍ତମାନ ସେମାନେ ଘର ଭିତରକୁ ଯେତେବେଳେ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ପୋଲିସ ପକ୍ଷରୁ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ ଗିରଫ କରାଯାଉଛି। ମୁଁ ଯଦି ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ଏପଟେ ମନ୍ତ୍ରୀଙ୍କ ଘର ସମ୍ମୁଖରେ ମଧ୍ୟ ବସି ସେମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣା ଦେଉଛନ୍ତି। ମ୍ୟାଡ଼ାମ, ଏ ଦାବି ଆପଣଙ୍କର କଣ୍ଟିନ୍ୟୁ ଚାଲି ଆସିଛି ବା ନିରନ୍ତର ଭାବରେ ଚାଲିଛି ଯେ ମନ୍ତ୍ରୀଙ୍କୁ,
Down down,
ଦେଖନ୍ତୁ, ଏ ଯୋଉ ପର୍ଯ୍ୟନ୍ତ ଏ ମନ୍ତ୍ରିମଣ୍ଡଳ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରାଯାଇଛି, ବହିଷ୍କାର ନ କରାଯାଇଛି, ତାଙ୍କୁ ଆମେ କେବେ ମଧ୍ୟ ହୋପ୍ କରିପାରିବାନି ମମିତା ମେହେର ନ୍ୟାୟ ପାଇବ।
ନବୀନ ସରକାର ଡାଉନ ଡାଉନ, ଦିବ୍ୟଶଙ୍କର ମିଶ୍ରକୁ ଗିରଫ କର। ଆରେ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ଆମର ଦାବି,
ଆରେ ଯୋଉ ସରକାର ନବୀନ ବାବୁ ଏମାନଙ୍କୁ ସେଭ୍ କରିଛନ୍ତି, କୋଉଭଳି ଭାବରେ ମମିତା ମେହେର ସେଭ୍ ପାଇଁ ମାନେ ନ୍ୟାୟ ପାଇବ?
ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ଆମର ଦାବି,
ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଡିମାଣ୍ଡ, ତୁରନ୍ତ ଏ ଦାଗୀ ମନ୍ତ୍ରୀଙ୍କୁ ଗିରଫ କରାଯାଉ, ବହିଷ୍କାର କରାଯାଉ ଏବଂ
ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ଆମର ଦାବି, ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ଆମର ଦାବି,
ସିବିଆଇକୁ ହସ୍ତାନ୍ତର କରାଯାଉ। ତାହେଲେ ନିରପେକ୍ଷ ତଦନ୍ତ ହେଲେ ମମିତା ମେହେର ନ୍ୟାୟ ପାଇବ।
ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରିବା ଆମର ଦାବି।
ଆଉ ଆମେ ଯୋଉ ମହିଳାମାନେ ଆଜି ଯେଉଁଭଳି ଅତ୍ୟାଚାରିତ ହୋଇଛନ୍ତି, ତାଙ୍କର ସମସ୍ତଙ୍କର ପର୍ଦ୍ଦାଫାଶ ହବ।
ଆରେ ନବୀନ ସରକାର ଡାଉନ ଡାଉନ।
ମ୍ୟାଡ଼ାମ କଣ କହୁଛନ୍ତି ଆପଣ?
Down, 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 down.
ଆଜ୍ଞା, ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଉ, ପାପୀକୁ ଗିରଫ କରାଯାଉ, ସେ ମହିଳାର ଇଏକୁ ନ୍ୟାୟ ମିଳୁ, ନାରୀ ଜାତିକୁ ସୁରକ୍ଷା ମିଳୁ।
Down, down.
କାହିଁକି ନୀରବ ରହିଛନ୍ତି ଆମ ନବୀନ ସରକାର? କାହିଁ ଶୋଇକି ରହିଛନ୍ତି?
ଆଜି କଣ ଆପଣ ଧସେଇ ପଶିବାକୁ?
ଆମେ ଜମା ବି ଧସେଇ ପଶିବା ପାଇଁ ଚେଷ୍ଟା କରିନଥିଲୁ।
ଆମେ ନୀରବ ଧାରଣା।
ଦେଖନ୍ତୁ, ଆମ ହାତରେ ପ୍ଲାକାର୍ଡ, ଆମ ହାତରେ ଆଉ କିଛି ନାହିଁ। ଆମେ ଆମର ଯାହା ଦାବି ରହିଛି ଆମେ ଆସିଥିଲୁ। ଗାଡ଼ିରେ ଆଜ୍ଞା ଓହ୍ଲେଇବା ପାଇଁ ଦେଲେନି। ଆମେ ବାଧ୍ୟ ହେଇକି ଯୋଉଠି ଆମକୁ ଅଟକେଇଲେ ଆମେ ସେଇଠି ବସିଛୁ। କ'ଣ ନାରୀର ଏ ଅଧିକାର ନାହିଁ ଯେ ଓଡ଼ିଶା ମାଟିରେ ଆମେ ଜନ୍ମ ହେଇଛୁ ବୋଲି ଆମେ ପଦେ କହିପାରିବୁନୁ? ନାରୀର ସୁରକ୍ଷା ପାଇଁ ଆମେ ସ୍ୱର ଉତ୍ତୋଳନ କରିପାରିବୁନୁ? ଆଜି ଯେଉଁଭଳି ଭାବରେ କାଲି ଆମକୁ ଦେଖନ୍ତୁ ଆକ୍ରମଣ କରିଛନ୍ତି, ଆମେ ସେଇଥିପାଇଁ ଆମେ ଧସ୍ତାଧସ୍ତି ପାଇଁ ଆସିନଥିଲୁ, ନ୍ୟାୟ ମାଗିବା ପାଇଁ ଆସିଥିଲୁ ଯେ ନ୍ୟାୟିକ ବ୍ୟବସ୍ଥା ଭିତରେ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାହେଇନି, ନ୍ୟାୟ ମିଳିବ ନାହିଁ। ଆମେ ଚାହୁଁଛୁ ନ୍ୟାୟ ମିଳୁ।
ଦିବ୍ୟଶଙ୍କର ଗିରଫ ଆମର ଦାବି।
ବିଲକୁଲ ପୂଜା, ଇଏ ଥିଲା ପ୍ରତିକ୍ରିୟା ବିଜେପି ମହିଳା ମୋର୍ଚ୍ଚାର, ଯେତେବେଳେ ସେମାନେ ଆସିଥିଲେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିବା ପାଇଁ ବା ସେମାନଙ୍କର ଦାବି ଜଣାଇବା ପାଇଁ, କିନ୍ତୁ ପୋଲିସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଉଥିବା ବା ଜୋର ଜବରଦସ୍ତି ଉଠାଇ ନିଆଯାଉଥିବା ଯାହା ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଏବଂ ଇଏ ରହିଛି ସେ ସମ୍ମୁଖର ଦୃଶ୍ୟ। ଯେତେବେଳଠୁ ବା ପୂଜା ଯଦି କହିପାରିବା, ଯେବେଠାରୁ ମମିତା ମେହେରଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ ବିରୋଧୀ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେ ମନ୍ତ୍ରୀ ରହିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ଏଥିରେ ସମ୍ପୃକ୍ତି ଥିବା ନେଇ ଯେତେବେଳେ ଅଭିଯୋଗ ଆସିଥିଲା, ସେତେବେଳେ
ତମେ
ଯେତେବେଳେ ବାରମ୍ବାର।
କଣ କରୁଛ? ବାରମ୍ବାର କାହିଁକି ଆମକୁ କ୍ଷତାକ୍ତ କରୁଛ? ଦିବ୍ୟଶଙ୍କରକୁ ଦେଖନ୍ତୁ, ଆଜି ଆମେ ଶାନ୍ତ ଭାବରେ ଏଠିକି ଆସିଛୁ।